ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଚଳିତ ବର୍ଷର ପିଜି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟର ରେଜଲ୍ଟକୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ବିଭିନ୍ନ ଆଶା ଏବଂ ଆଶଙ୍କା ଭିତରେ ଥିବା ସମୟରେ, ଏହାରି ଭିତରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ପୁଣି ଆମ ପାଖରେ ଆସି ପହଞ୍ଚି ଯାଇଛି ଏକ ନୂଆ ଅପଡେଟ୍, ଯେଉଁ ଅପଡେଟ୍ ବର୍ତ୍ତମାନ ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସମସ୍ତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ପହଞ୍ଚାଇବାକୁ ଏବଂ ଆଜି ମଧ୍ୟ ସେଇଭଳି ଗୋଟେ ଅପଡେଟ୍ ଆମ ପାଖରେ ଆସି ପହଞ୍ଚିଛି। ଏହି ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି ତୃତୀୟ ଥର ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସିପିଇଟି 2020ର ମେରିଟ୍ ଲିଷ୍ଟ ଏବଂ ଆଡ଼ମିସନ୍ ପ୍ରୋସେସ୍ର ଡେଟ୍କୁ ଏକ୍ସଟେଣ୍ଡ କରିଛି। ଆମେ ଯେପରି ଜାଣିଥିଲେ, ଚଳିତ ବର୍ଷ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ମେରିଟ୍ ଲିଷ୍ଟ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ ବୋଲି, କିନ୍ତୁ ବର୍ତ୍ତମାନ ତାହାକୁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ 21 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଆପଣ ବର୍ତ୍ତମାନ ଏଠାରେ କ୍ଲିଅରଲି ଦେଖିପାରୁଥିବେ ଯେ ଯେଭଳି ଆପଣଙ୍କର ରହିଥିଲା ଯେଉଁ publication of state wide merit list, ଯାହାକୁ 21 November 2020କୁ ଏକ୍ସଟେଣ୍ଡ କରାଯାଇଛି, ଅର୍ଥାତ୍ 21 ତାରିଖ ଦିନ ଏହି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଆପଣଙ୍କର ସେଇଭଳି ଯେଉଁ କମ୍ପ୍ଲିସନ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍, ଯାହାକି 10 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି କୁହାଯାଇଥିଲା, ବର୍ତ୍ତମାନ ତାହାକୁ 21 ଡିସେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏବଂ ଏହାର ମୂଳ କାରଣ ହେଉଛି ଆପଣଙ୍କର ଯେଉଁ ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ, ତାହା କମ୍ପ୍ଲିଟ୍ ହୋଇନାହିଁ। ଆପଣଙ୍କର ଯେତିକି ସଂଖ୍ୟାରେ ପିଜି ପାଇଁ ପିଲା ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କୁ କୁହାଯାଇଥିଲା ଯେ ଗ୍ରାଜୁଏସନ୍ ମାର୍କ ଟିଲ୍ 10 ନଭେମ୍ବର ପର୍ଯ୍ୟନ୍ତ ଅପଡେଟ୍ କରିବା ପାଇଁ, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ମାତ୍ରାରେ ଏବେ ବି ପିଲା ରହିଯାଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡେଟ୍ କରିପାରି ନାହାନ୍ତି। ଏବଂ ସେଥିପାଇଁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏହି ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ମାର୍କର ଡେଟ୍କୁ ଟିଲ୍ 17 ନଭେମ୍ବର ପର୍ଯ୍ୟନ୍ତ। ଏହିଭଳି ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟ 16 ନଭେମ୍ବର ପରିବର୍ତ୍ତେ 21 ନଭେମ୍ବରରେ ପବ୍ଲିଶ ହେବ। ତେଣୁ ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ଯେହେତୁ ଟାଇମ୍ ଟେବୁଲକୁ ତିନି ଥର ରିଭାଇଜ୍ କରାଯାଇ ସାରିଲାଣି, ପୁନର୍ବାର ରିଭାଇଜ୍ କରିବାର କୌଣସି ଚାନ୍ସ ଅଛି କି? ତେଣୁ ଏଠାରେ ଆମେ କହି ରଖୁଛୁ ଯେ ଆଉ ରିଭାଇଜ୍ କରିବାର କୌଣସି ଚାନ୍ସ ନାହିଁ, କାରଣ ଆପଣ ଏଇ ନୋଟିସ୍ରେ କ୍ଲିଅରଲି ଦେଖିପାରୁଥିବେ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି ଯେ "No further extension of timeline shall be entertained", ଅର୍ଥାତ୍ କୌଣସି ପ୍ରକାରରେ ବି ଆଉ ଟାଇମ୍ ଟେବୁଲକୁ ଏକ୍ସଟେଣ୍ଡ କରାଯିବ ନାହିଁ। ଏବଂ ଆପଣଙ୍କର 21 ନଭେମ୍ବର, ଯାହାକି publication of state wide merit ଲିଷ୍ଟର ଡେଟ୍ ଅଛି, ଏଇଟା ହେଉଛି ଲାଷ୍ଟ ଡେଟ୍। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ପିଜି ମେରିଟ୍ ଲିଷ୍ଟଟା 21 ନଭେମ୍ବର 2020ରେ ମଷ୍ଟ ପବ୍ଲିଶ କରାଯିବ। ଆପଣଙ୍କୁ ଆପଣଙ୍କ ରେଜଲ୍ଟ ପାଇଁ ଅଲ୍ the best ଏବଂ ଆଶା କରିବି ଆପଣ ଚୟନ କରିଥିବା ନିଜ ମନପସନ୍ଦ ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ ଆପଣଙ୍କର ପିଜି ଆଡ଼ମିସନ୍ ସଠିକ୍ ଭାବରେ ହେଇଯିବ। ଧନ୍ୟବାଦ।